ସେଇ କଢାକୁ ଦେଖେ, ସେ ଇଏକୁ ଦେଖେ, ଆଉ କିଛି ନାହିଁ। ତମ କହିପାରିବନି ତମେ ଟିକେ ଖାଲି ମୁଁ ଇଏ ଯଦି ଛତୁଆ ବସିଲା ତାକେ ତୁ ପିଇବୁ, ମୁଁ କହିଦେବି ପାଣି ପକେଇଦେମି ପିଇବୁ।
ଯଦି ବାଲ୍ଟି ପାଣିର ମିଶିଯିବ ପୁରା କ୍ଷୀରଟା।
ମିଶି ଯାଉ, ମତେ ଭାରି ବିରକ୍ତ ଲାଗିଲାଣି। ଏଇଠି ରଖିବାକୁ ଗୋଟେ ଜାଗା ଯୋଗି।
ଭିତରେ ଦିଆହେଲା ଆଳୁ। ପିଆଜ ଗୁଡ଼ା ଆହୁରି ପତଳା।
କହିଛି और मैं तुम्हें देखती हूँ, तुम्हारे पास डायरी नहीं है।
ହେଲା କୁହ ତ ଦେଇଦିଅ ନହେଲେ ପଇସା ତା ଦେଇନି ଆସୁ। ସେ କାହିଁ କିଛି କହିବେନି, ମୁଁ ତମ ତମ କରିକି ରହିବ। ସେ ନ ଚଇଁ ନ ନା କିନି ସେ କେର ନାଗି।
ହଁ, ଚଇଁ ନଗା ହଉଛି ନା ପୁଡ଼ା ହଉଛି ଏଟା? ମତେ ଦେଖା ପୁଡ଼ା ହଉଛି।
ସେ ସେଇଆ ଯାହା ଯାହା ଦେଖୁଛ ସେଇଆ।
ପୁରା ଚାଲି ନ ଜାଣି ବାଟ ଦୋଷ। ଏଥର ସବୁ ଆଳୁ ପୁରା ସରିଗଲା, କଡ଼ାରେ ପଡ଼ିକି ତାକୁ ଚଇ ଲଗା ହଉଛି। ଓକେ।
କହିବି କଥା ହେଇଛି।
କେର ଝଗଡ଼ା କରୁଛି ଆପଣ ଦେଖିପାରୁଥିବେ।
ଭଲ ହେଇଛି।
ଝଗଡ଼ା ଲୋକଟା କୋଉ ଭଳିଆ ସିଷ୍ଟମଟା।
ଆଉ କଣ, ଯଦି ଟିକେ ଭିଡ଼ିଓଟା ଯଦି ମୁଁ ବନଉଛି ମନ କରି ନା, ଟିକେ ହେଲ୍ପ କରେ ନା। ଯଦି ତାକୁ କହ, ତାକୁ କହିବୁ ଟିକେ ଭିଡ଼ିଓଟା ଟିକେ ଟିକେ ଧରନି, ସେଇଠି ଗୋଟେ ଜାଗା, ସେଇଠି ଗୋଟେ ଜାଗା।
ଏଇଠି ଗୋଟେ ଜାଗା।
ରାଗ ଏ ରଖିଛି ବୋତଲ।
ପରିବା ସବୁ ପଲିଥିନ ଭିତରେ ଆସିକି ରହୁଛନ୍ତି, ତାପରେ ସେଇଠୁ ଯାଇକି କଡ଼ାରେ ପଡୁଛନ୍ତି।
ତା ଭିତରେ ଆଳୁ ଭରିଛି। ଆଳୁ ଆଉ କଣ ଭରିଥାନ୍ତି? ବନ୍ଧାକୋବି ଘାଣ୍ଟ କରି ହେଲେ ତାକୁ କଣ ବନ୍ଧାକୋବି ଘାଣ୍ଟ କରି।
ମାନ ଛତୁଆ ପିଆ ଚାଲିଲା।
ଜଲ୍ଦି ଜଲ୍ଦି ବି ମୁଁ ପେଇ ପାରିବିନି, ତୁ ପିଇ।
ଦେଖିଆ, ପିଇ ଦିଅ ଛୁଆ।
ଅଣ୍ଡା ତରକାରୀଟା ବି ତମେ ଗାଧେଇବ।
ମୋ ବଦଳି ତୁ ଯାଇ ଗାଧେଇ ଆସିବୁ ବାଥରୁମ୍।
ମୁଁ ଗାଧେଇ ଆଇଛି, ତମକୁ ଆଉ ଗାଧେଇତେ ପଡିବନି।
ନା, ଆଉ ଥରେ ଗାଧେଇ ଆସିବୁ ମୋ ବଦଳି।
ସେଇ ମୁଁ କହିକି ଆଇଛି, ଏଇଟା ଆମ ହଜବେଣ୍ଡଙ୍କର, ଏଇଟା ମୁଁ ଗାଧୁଆ, ଦି ଜଣଙ୍କର ଗାଧୁଆ।
ଦି ଜଣଙ୍କର ଗାଧେଇ ଦେଇଛୁ ଏକାଥରେ। ଆଉ ତାହେଲେ ମୁଁ ଗାଧେଇବିନି, ଆଉ ତାହେଲେ ଅଣ୍ଡା ତରକାରୀଟା ରାନ୍ଧିବି। ଓକେ, ତୁ କୁଆଡ଼େ ଯିବୁ ଚାକିରି ସାଥେ?
ମୁଁ ଯିମି ବୋଲିକି।
ହଁ।
ପୁଅକୁ ହଉଛି ମଥାରେ ତେଲ ଲଗେଇନି, ସେ ଖାଲି ଟୋପିଟା ପିନ୍ଧି ଦେଇଛି। ସେଠି ଆଉ ଜଣେ ଖ ଖ କରୁଛି, ତାର ମଥା ବାନ୍ଧିନି।
ଓକେ।
ଏତେ କରିଥିଲା, ମୁଁ ଏତେ ଜାଣିପାରିନି। ଟୋପିଟା କର, ଉଦା ହବ, ଉଦା ହବ।
ଏଠି କ'ଣ ସଁ ସଁ କରି କିଏ ଲାଇଟ୍ ଫାଇଟ୍ ବିଲ୍ ଉଠିଲା ବେ ଧରି।
ତ ଆଇସାରିଲାଣି ସବୁବେଳେ ଆର ଲେଟ୍ ବାଏ, ସବୁବେଳେ ସବୁବେଳେ ଆର ଲେଟ୍। ଆଉ ସିଏ ବି ଖାଇବା ପାଇଁ ବ୍ୟସ୍ତ ହେଲାଣି। ଅଣ୍ଡାଟା ତ ଭାଜୁଛି, ଭାଜିକି ଖାଲି ଭଜା ଦିଟା ଦେଇଦେବ ଗଲେ। ସକାଳୁ ସକାଳୁ ଯେତେ ସକାଳୁ ବି ଉଠୁ ଟାଇମ୍ ହଉନି। ଆଉ ମଥାଟାକୁ ଏଇନା ଧୋଇନି ନା, ସେ ନହେଲେ ଧୋଇ ପାରିବେନି। ମୁଁ ତାକୁ କହିଲି ପାଣି ଗରମ କରିକି ଗରମ, ସିଏ ପାଣି ଅନ୍ କରିଦେଇ ମୋବାଇଲ ଦେଖୁଛି, ମାନେ ଟିଣ କରିଦେଇଛି ମୋ ମଥାଟାକୁ ସେଇଆ ସବୁ। ତାଙ୍କ ଏଇ ଅଟୋଟା ଏଇ ଗଲା, ଏଇ ଗଲା। ତ ମସଲାଟା ମୋର ବର୍ତ୍ତମାନ କଷା ଚାଲିଛି, କଷି ହେଇଗଲାଣି, ଏବେ ତାକୁ ପକେଇଦେମି। ଆଉ ଲେଟ୍ ବି ହେଇଯାଉଛି, ସବୁ କାମ ସକାଳୁ ସକାଳୁ ଲେଟ୍। ମୁଁ କେବେ ବି ଅଣ୍ଡାରେ ଆଳୁ ପକାଏନି, ମୋତେ ଆଳୁ ପକେଇଲେ ଅଣ୍ଡାରେ ଭଲ ଲାଗେନି। କେବଳ ଏଇ ମସଲା ଦେଇ ଟମାଟୋ ଦେଇ। କ'ଣ କରୁଛ ଏଇ?
କପଡ଼ା ଗୁଡ଼ା ସଫା କରୁନୁ ପିନ୍ଧିବୁ।
କୋଉ ପ୍ୟାଣ୍ଟ ଧୋଇ ପକେଇଛି।
ଆରେ ୟାର, ଏ ପ୍ୟାଣ୍ଟଟା ବି ଗନ୍ଦା ହେଇଗଲାଣି ପୁରା। କଣ ସବୁ ତାର ଆପେ ଆପେ ହଳଦିଆ ମଳଦିଆ କଣ ସବୁ ହେଇଯାଇଛି।
ଏଟା ପ୍ୟାଣ୍ଟଟା କଲର ଛାଡୁଛି। ଏଇ ଛୁଆଟା ଆଜି ଗାଧେଇଛି ନା?
ଡେଲି ମତେ ଇନସଲ୍ଟ କରୁଛ ୟାର।
କି ଇନସଲ୍ଟ କଲେ? ତମେ ଗାଧଉନ କଣ?
ଆଉ ମୁଁ ଗାଧେଇକି ଆଇଛି।
କେଇଠି ଗାଧେଇଛ?
ବାଥରୁମ ନା।
ଯାଉଛ ଖାଲି ପାଣିଟାକୁ ଦେଖିଦେଇ ପଳେଇ ଆଉଛ।
ନା।
ହଁ, ଏଟା ଗାଧେଇବାର ବିଲୁକୁଲୁ ନା ଧରୁନି। କଣ ଦିହ ଫଳୁଛି ମୁଁ କିଛି ଜାଣିପାରୁନି।
ତ
ତୁ ତ ଗାଧଉନି ଏଇ ଛୁଆଟା।
ଗାଧେଇଲେ ହବ କଣ?
ଆଉ ଇଏ ଲୋକ ତ ଆଉ।
ସେ ବି ଆଜି ଗାଧେଇନାହାନ୍ତି।
ନା, ସେ ଗାଧେଇନି।
କହିବୁନି।
ଭାଇ ଏ ଚନ୍ଦନ ମାରିଛନ୍ତି, ଚନ୍ଦନ ପ୍ରମାଣ କରିଦେବ ଚନ୍ଦନ, କାହିଁକିନା ଠାକୁର।
ମୁଁ ଡେଲି ଗାଧଉଛି ଭାଇ।
ସୋମବାର ଦିନ ଯୋଉ ଭାଇ ଗାଧେଇଥିଲି ସେଟା ଆଉ
ଏ ତମେ ସୋମବାରକୁ ସୋମବାର ଗାଧଉଛ?
ଆଉ ନା।
ମୁଁ ଗାଧେଇଥିଲି, ତତେ କୋଉ ଲାଗେ ସୋମବାର ଦିନ ମୁଁ କଣ ମୋ କାନ ଦୁଷେ।
ଘର ପାଖରୁ ତମେ ଆଇଲା ପାଖରୁ ଏଇ 8 ଦିନ କି 15 ଦିନ ହବ, ତମେ କେତେ ଥର? ମୁଁ ଟୋଟାଲ 2 ଥର କି 3 ଥର ଗାଧେଇଥିବି। ତ ଅଣ୍ଡା ତରକାରୀ ପୁରା ହେଇଗଲାଣି, ଗ୍ୟାସଟା ବନ୍ଦ କରିଦେବି ଆଉ ଡାଇରେକ୍ଟ ବାଢ଼ିବି। ସିଏ ବି ସବୁ ବ୍ୟସ୍ତ ହେଇପଡ଼ିବ। ତ ଆପଣମାନେ କ'ଣ କ'ଣ ଖାଇଲେ ସକାଳୁ ସକାଳୁ ଆଜି ବୁଧବାରରେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭାତ ବି ଏଠି ବାଢ଼ିକି ରଖିଛି। ତ ଫ୍ରେଣ୍ଡସ୍, ତାଙ୍କୁ ତ ଖାଇବାକୁ ଦେଇଦେଲି, ଆଉ ଏଠି ସବୁ କପଡ଼ାକୁ ବି ଜମେଇ ଦେଇଛି। ପୁରା ଛୁଆ ସବୁ ଖୋଲିକି ସକାଳୁ କାଢ଼ି ଦେଇଥିଲେ। ଏଇଟା ଚେୟାରଟା ପୁରା ଭରା ଥିଲା, ଆଉ ତାକୁ ସବୁ ସେଠି ଜମେଇକି ରଖିଲି। କିନ୍ତୁ ପୁଣି ଆସିବେ ଯେତେବେଳେ ସ୍କୁଲ, ସବୁ ପୁଣି କାଢ଼ି ପକେଇ। ପୁରା ସେ ଲୁଗା ଗୋଟେ ଖୋଜିବେ, ସବୁ ଲୁଗା କାଢ଼ି ପକେଇ। ତ ମୋତେ ଶୀତ ଦିନଟା, ସତ କଥା କହିଲେ ଶୀତ ଦିନଟା ଭାରି ବୋରିଂ ଦିନ ନା। ଶୀତକୁ ଶୀତ, ଆଉ ଯେତିକି ମାନେ ଗାଁ ସାରା କପଡ଼ା ସବୁ ବାହାରି ପଡ଼ିବ ଏକାଥରକର। ତ ଚାଲନ୍ତୁ, ତାଙ୍କୁ ତ ଖାଇବାକୁ ଦେଇଦେଇଛି, ଆଉ କ'ଣ କରିବା, ଲୁଗା ବତୁରେଇଛି। ଲୁଗା ଦେଢ଼ ବାଲ୍ଟି ଲୁଗା ବତୁରେଇଛି, ତାକୁ ଟିକେ ଧୋଇଦେବା। ପିଲାମାନଙ୍କର ସ୍କୁଲ ଡ୍ରେସ୍, ଯେହେତୁ ଆଜି ବୁଧବାର ତ ସେ ଧଳା ପିନ୍ଧିକି ଗଲେ, ଆଉ ତାଙ୍କ ଡେଲି ୟୁନିଫର୍ମ ଗୁଡ଼ା ସବୁ ବତୁରେଇଛି, ଭାଇ ଆଙ୍କର ବତୁରେଇଛି। କ'ଣ କହିବି, ଦୁଃଖର କଥା। ଚାଲନ୍ତୁ, କପଡ଼ା ଗୁଡ଼ାକ ଧୋଇଦେବା। ତ ଫ୍ରେଣ୍ଡସ୍, କପଡ଼ା ସବୁ ଦେଖନ୍ତୁ କେମିତି ଯାତ୍ରା ପ୍ୟାଣ୍ଡେଲ ଭଳିଆ ସଜେଇ ଦେଇଛି। ଆଉ ଗଛ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ଆପଣମାନେ ଦେଖିଥିଲେ କେଉଁ ଭଳିଆ, ପୁଣି ହେଇଗଲାଣି କେଉଁ ଭଳିଆ। ଆପଣମାନେ ଦେଖିଥିଲେ ଛୋଟ ଛୋଟ, କିନ୍ତୁ କେତେଟା ଦିନ ଭିତରେ ଆମେ କେତେ ସୁନ୍ଦର ଦେଖନ୍ତୁ ହେଇଯାଇଛି। ଦେଖନ୍ତୁ, ଗଛ ପୁରା ହରା ଭରା ହେଇଯାଇଛି। ଏମିତି ଗଛ ଦେଖିଲା ବେଳକୁ ସୁନ୍ଦର ଲାଗୁଛି। ତାର ହଉ ନ ହଉ, କିନ୍ତୁ ହଉ ନ ହଉ ମାନେ ନୁହେଁ, ବଢ଼ିଆ ଭାବରେ ବି ଟମାଟୋ ହବ। ଫୁଲ ବି ଆସିଲାଣି ଦେଖନ୍ତୁ, ଟମାଟୋ ବଢ଼ିଆ ହବ। ଆଉ ପୁରା ଇଏ ଟମାଟୋ ପକେଇଦେବୁ ତ କଢ଼ାରେ ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯିବ। ଆଉ ବାଇଗଣ ଗଛ ତ ଆପଣମାନେ ଦେଖିଥିଲେ, ସେଦିନ ଦେଖିଥିଲେ। ଦେଖନ୍ତୁ, ଏ ଦୁଇଟା ନୁଚା ହେଇଛି ଯେମିତି କେହି ନ ଦେଖିପାରିବେ। ଆଉ ଏଇଠି ଗୋଟେ ହେଇଯାଇଛି ପୋଇ ଗଛ, ଆଉ ଉଧଉନି। ଏଇଠି ଗୋଟେ ଭୁରି କଷିଟା ହେଇଛି, ଫୁଲ ବି ଫୁଟିଛି, ବଢ଼ିଆ ଭାବରେ ହବ। ଆଉ ଛାତ ଉପରେ ଗୋଟେ କଳା ତୁଳସୀ ଗଛ ବି ମୋର ଅଛି, ଆଉ ଗୋଟେ ଗୋଲାପ ଗଛ ଅଛି ଯେଉଁଟାକି ପତ୍ର ପୁରା ଝଡ଼ି ଯାଇଛି। ଏଇ ଗୋଟେ ପାଳଙ୍ଗ ଶାଗ ଆସିଥିଲା, ମୁଁ ତାକୁ ଲଗେଇ ଦେଇଥିଲି, ମାନେ ହବ। ଆଉ ପାଳଙ୍ଗ ଶାଗ ତ ହେଲାନି, କିନ୍ତୁ ତା ମାନେ ଏଇଟା ଫୁଲ ତାର ମଞ୍ଜି ହେଇଯିବ ଏଇଟା ବୋଧେ। ଆଉ ଦୁଇଟା ସେଇ ତୁଳସୀ ଗଛରୁ ପକେଇଦିଏ ମୁଁ ମଞ୍ଜି, ଯାହାକି ଦୁଇଟା ହେଇଛି, ଆଉ ହେଇନି, ଆଉ ଦୁଇଟା ହେଇଛି। ସମସ୍ତେ ଚାହାନ୍ତି ସମସ୍ତଙ୍କର ଲମ୍ବା ଲମ୍ବା ଚୁଟି ହଉ, ବହଳିଆ ଚୁଟି ହଉ। ମୁଁ ବି ସେଇଆ ଚାହେଁ, କିନ୍ତୁ କ'ଣ କରିବି, ଚୁଟି ତାର ଝଡ଼ିବାର ନାଁ ନେଉନି। ଆଉ ମୁଁ ତ ଆଉ କିଛି ବି ମାରିପାରୁନି। କ'ଣ ବି ମାରିବୁ, ଯାହା ମାରିଲା ବେଳକୁ କିଛି କାମ କରୁନି। ଲାଷ୍ଟରେ ମୁଁ କ'ଣ କରିଛି, ନଡ଼ିଆ ତେଲରେ ମେଥି ଆଉ କଳା ଜିରା ତାକି ପକେଇକି ଫୁଟେଇ ଦେଉଛି, ସେଇ ତେଲକୁ ମାରୁଛି, ଆଉ କିଛି ମୁଁ ୟୁଜ୍ କରୁନି। ଆଉ ବେଳେବେଳେ ସୋରିଷ ତେଲ ବି ଲଗେଇ ଦେଉଛି। ଛୋଟବେଳେ ଯେମିତି ଆମ ମଥାରେ ସୋରିଷ ତେଲ ଲଗେଇକି ଆମ ଚୁଟି କେତେ ଘଞ୍ଚ ହେଉଥିଲା, ସେଇଭଳିଆ ମାନେ ସେଇଭଳିଆ ଭାବନାରେ ଭାବି ଭାବିକିରି ସୋରିଷ ତେଲ ବି ବେଳେବେଳେ ଲଗେଇ ଦେଉଛି। ଆଉ କିନ୍ତୁ ମୋତେ ମୋର ବହୁତ ଇଚ୍ଛା ଲମ୍ବା ଚୁଟି ଆଉ ଟିକେ ଚୁଟିଟା ଆମର ବହଳିଆ ହେଇଥିବ, କିନ୍ତୁ କ'ଣ କରିବି, ଚୁଟି ତାର ଏମିତି ମଜାରେ ଝଡ଼ୁଛି, ଆପଣ ବି ବିଶ୍ୱାସ କରିବେ। ଇଏ ତେଲ ଲଗେଇକି ବି କିଛି ଫାଇଦା ନାହିଁ, ଫିର ବି ଝଡ଼ୁଛି। ସମସ୍ତେ ଗ୍ୟାରେଣ୍ଟି ଦେଇ ଦେଉଛନ୍ତି, ଆକୁ ଲଗ, ତାକୁ ଲଗ, ଚୁଟି ଝଡ଼ିବନି, କେତେ କ'ଣ କହୁଛନ୍ତି। ମୁଁ ସେଇଥିରୁ ବି ତାଙ୍କେ ଦେଖିଥିଲି କିଛି ନଡ଼ିଆ ତେଲ ଆଉ ମେଥି କଳା ଜିରା ପକେଇକି ଫୁଟେଇ ଦେଇକି ମୁଁ ବି ଟିକେ ଚୁଟିରେ ଲଗେଇ ଦେଉଛି। ନା ଚୁଟିକି ପୁରା ଏକଦମ ଚୁଟି ତ ମଥା ତ ଧୋଇଥିଲି ପାଣି ଦେଇକି, ପୁଣି ବି ତାକୁ ଗାଧେଇ ପକେଇଲି। ପୁରା ସଟ ସଟ ଦେଖୁନାହାନ୍ତି, ଏକାଦିନେ ଚୁଟି ଖସିବା ବନ୍ଦ ହେଇଯିବ। ଥରେ ଟ୍ରାଏ କରିଦିଅ, ଏର ତେଲ ପୁରା ବସେଇ ଦିଅ ମୁଣ୍ଡ ଭିତରେ। ନା ଏତିକି ଥାଉ, ପୁଣି ବେଶୀ ଲୁଗାପଟା ସବୁଆଡ଼େ ହେଇଯିବନି। ମୁଣ୍ଡଟା ଧୋଇଛି ନା, ଯଦି ମୁଁ ତେଲ ନ ଲଗେଇବି ତ ମଥା ବିନ୍ଧିକି ଏକଦମ ଫଟେଇ ଦେବ।
କରିଦେଉଛି। କାଳେ ଯଦି ସମସ୍ତଙ୍କ କଥା ମାନିଲେ ମୋ ଚୁଟିଟା ଟିକେ ଫେରି ଆସିବ। ମେନ୍ କଥା ଚୁଟି ଯେତିକି ଚୁଟି ସେତିକି ଥାଉ, ନ ଝଡ଼ନ୍ତା କି ସେ ବି ଝଡ଼ୁଛି। କୋଉଠୁ ଆସିବ ଚୁଟି ଝଡ଼ି ଝଡ଼ି? ତେଲ ଏକଦମ ମଥାରେ ପୁରା ସର୍ଟ ସର୍ଟ କରିଦେଇଛି। ଯା, ଆଉ ଚୁଟି ମୋର ଖସିଗଲା। କିଲେ ଯାକ ତେଲ ମଥାରେ ମାରିଦେଇଥିଲି, ଭଲ ହେଇଥାନ୍ତା। ପ୍ରଥମେ ଆଉ ଏଇଆଡ଼େ ହେଇନି, ମାରିଦିଏ। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି? ଛୋଟ ଅଳ୍ପ ଅଳ୍ପ ସମୟ ଆପଣମାନେ ମୋତେ ଦିଅନ୍ତୁ। ମୁଁ ଅଳ୍ପ ଅଳ୍ପ ସମୟ ଆପଣମାନଙ୍କ ସହିତ କଟାଇବା ପାଇଁ ଚାହେଁ। ମୋ ଭିଡ଼ିଓ ସାହାଯ୍ୟରେ ମୁଁ ଆପଣମାନଙ୍କ ସହିତ ଯୋଡ଼ିବାକୁ ଚାହେଁ। ତ ଆଶା କରୁ ରଖିଛି ତ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଟିକେ ଲାଇକ୍ କରିଦେବେ, ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଭଲ ଭଲ କମେଣ୍ଟ ଦେବେ। ଆଉ ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିବା ପାଇଁ ଭରସା ବି ଦିଲେଇ ଦେବେ। ତ ମଥାଟା ଟିକେ କୁଣ୍ଡେଇ ଦେବା। ଆଉ ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରିଦେବି। ଏତେ ଲଙ୍ଗ୍ କରିବିନି ଯେ ଆପଣମାନେ ବୋରିଂ ହେବେ। ଆଉ ତେଲ ଦେଖୁଛନ୍ତି, ମଥାରେ ଆଉ ତେଲ ନାହିଁ ନା, ସରି, ଡବାରେ ଆଉ ତେଲ ନାହିଁ, ସବୁ ତେଲ ଆସି ମଥାରେ। कोई बात नहीं, कभी कभी ऐसे लगाना चाहिए।